ଦିନକ ପରେ ପୃଥିବୀରେ ପହଞ୍ଚିବେ ସୁନୀତା ୱିଲିୟମ୍ସ। ମହାକାଶ ବିଜ୍ଞାନୀ ଭାରତୀୟ ବଂଶୋଦ୍ଭବ ସୁନୀତା ୱିଲିୟମ୍ସଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ସୁନୀତାଙ୍କ ପୃଥିବୀକୁ ଫେରିବା ନେଇ ସୂଚନା ଦେଇଛି ନାସା। ପୃଥିବୀ ପୃଷ୍ଠରେ ପହଞ୍ଚିବା ଧାର୍ଯ୍ୟ କରିଛି ନାସା। ଭାରତୀୟ ସମୟ ଅନୁସାରେ ବୁଧବାର ଭୋର 3ଟା 27 ମିନିଟ୍ ସମୟରେ ପହଞ୍ଚିବେ ସୁନୀତା ୱିଲିୟମ୍ସ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା 9 ମାସ ଧରି ମହାକାଶରେ ଫସି ରହିଥିବା ସୁନୀତାଙ୍କୁ ଫେରାଇ ଆଣିବାର ବିଜ୍ଞପ୍ତି ପ୍ରକାଶ କରିଛି। ଏମାନଙ୍କୁ ପୃଥିବୀକୁ ଫେରାଇ ଆଣିବାକୁ 2 ଦିନ ତଳେ ସ୍ପେସଏକ୍ସର ଏକ କ୍ରିଉ ୟୁନିଟ୍ ମହାକାଶରେ ଥିବା ସ୍ପେସ୍ ଷ୍ଟେସନରେ ପହଞ୍ଚିଥିଲେ। ଏହି ଟିମ୍ରେ ଅଛନ୍ତି 10 ଜଣ ମେମ୍ବର। ମହାକାଶରେ ସ୍ପେସ୍ ଏକ୍ସର କ୍ୟାପସୁଲ ଡକିଂ ବେଳର ଭିଡିଓ ଜାରି କରିଥିଲା ନାସା, ଯେଉଁଥିରେ ସମସ୍ତ ମେମ୍ବରଙ୍କୁ ସୁନୀତା ଏବଂ ୱିଲମୋର ସ୍ୱାଗତ ଜଣାଇଥିଲେ। ପୃଥିବୀରୁ ଯାଇଥିବା ଜଣଙ୍କ ପରେ ଜଣେ କ୍ରିଉ ମେମ୍ବର ସ୍ପେସ୍ ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଥିବା ଦେଖିବାକୁ ମିଳୁଛି। ଗତ ବର୍ଷ ଜୁନ୍ 8ରେ ସ୍ପେସ୍ରେ ରିସର୍ଚ୍ଚ କରିବାକୁ ଯାଇ ଫସି ଯାଇଥିଲେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ମାତ୍ର 8 ଦିନ ପାଇଁ ଦୁହିଁଙ୍କୁ ମହାକାଶ ପଠାଯାଇଥିଲା, କିନ୍ତୁ ସେମାନେ 9 ମାସ ହେଲା ଆକାଶରେ ଫସି ରହିଛନ୍ତି।